ଆମର ଅଣ୍ଡା ହେଉଛି ଅଣ୍ଡା ଅମଲେଟ୍। ତୁ କି ବୁଝିବୁ ଯନ୍ତ୍ରଣା ମୋର। ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ବହୁତ ବଢ଼ିଆ ଥିବେ। ତ ବର୍ତ୍ତମାନ ପାଇଁ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବା ଯେ ଆମର ଭିଡ଼ିଓଟି କେମିତି ଆଉ କ'ଣ ହେବାକୁ ଯାଉଛି। ଏତେ ବଡ଼ ପାର୍ସଲଟେ ଆସିଛି, ଓପନ୍ କରିବା, ଦେଖିବା ଯେ ତା ଭିତରେ କ'ଣ ଅଛି। ତ ଯେହେତୁ ଏତେ ବଡ଼ ବକ୍ସଟେ, ଏତେ ବଡ଼ ପାର୍ସଲଟେ ଆସିଛି, ତ ତାକୁ ସେମିତି ତ ଓପନ୍ କରିବାନି। ତ ଭୋକ ତ ପ୍ରବଳ ଜୋର ଲାଗୁଛି। ଭୋକ ଅବସ୍ଥାରେ ପାର୍ସଲ ଓପନ୍ କରିହେବନି, ପାର୍ସଲ ଟେକିବା ଦରକାର ନା। ଆଉ ଏତେ ବଡ଼ ପାର୍ସଲ, ଆଗେ ଦୁଇଟା ପଖାଳ ବାଡ଼େଇବା, ତାପରେ ଯାଇକି ପାର୍ସଲ ଓପନ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତାୱା ତାତିବା ପାଇଁ ଟିକେ ଟାଇମ୍ ଲାଗିବ, ତ ତା ଭିତରେ ଟାଇମ୍ ଲାଗିବ ନା, ତାତିଗଲା।
ତେଲ ଟିକେ ଅଧିକ ପଡ଼ିଗଲା।
ଆମର ଅଣ୍ଡା ହେଉଛି ଅଣ୍ଡା ଅମଲେଟ୍। ତୁ କି ବୁଝିବୁ ଯନ୍ତ୍ରଣା ମୋର। ଟେଣ୍ଟଣା ଟଣା। ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କା। ନେକ୍ସଟ ଆମେ ତାକୁ ନଉଟେଇ ଦେବା। ତୁଡୁ ତୁଡୁ ତୁଡୁ। ଅମଲେଟ୍ ହେଇଗଲା 2 ମିନିଟ୍ରେ।
ପଖାଳ ବାଢ଼ିବା, ଚଟାପଟ ଚଟାପଟ କରିଦେବି। ଆଉ ଟିକେ ପାଣି ପୁରେଇଦେବା, କାରଣ ଏଟା ଗରମ ଭାତ ସକାଳେ କରିଥିଲି, ସେଥିପାଇଁ ଟିକେ ଗରମ ପାଣି ପୁରେଇଦେବା।
ଶାନ୍ତି। ତ ଗୋଟେ ପଖାଳ ଦିଆ ହେଇଗଲା। ଏବେ ଯାଇକି ଅନବକ୍ସିଂ କରିବା ତାକୁ, କ'ଣ ଆସିଛି ଦେଖିବା। ଆପଣମାନେ କ'ଣ ହେଇଥାଇପାରେ, ଆପଣ ଟିକେ କମେଣ୍ଟ ଦ୍ୱାରା ଜଣାନ୍ତୁ ଗେସ୍ କରିକି। ଆଉ ଲେଟ୍ କରିବାନି, ଜଲ୍ଦି ଚାଲନ୍ତୁ।
କେମିତି ଲାଗିଲା ଭିଡ଼ିଓ? ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଲାଇଟ୍ଟା ଅର୍ଡ଼ର କରିଥିଲି, ହେଲା କି ଭିଡ଼ିଓ ଅପଲୋଡ଼ କରିନଥିଲି। ଏବେ ଲେଟ୍ ପୋଷ୍ଟ କରୁଛି ଏଇଟା। ବହୁତ ଦିନର, ମିନିମମ୍ ୱାନ୍ ମନ୍ଥ ହେଇଗଲାଣି ମୁଁ ଅର୍ଡ଼ର କରିଥିଲି। ଗାଁକୁ ଯେତେବେଳେ ଯାଇଥିଲି, ଗାଁର ଆସିବା ପରେ ପରେ ଅର୍ଡ଼ର କରିଥିଲି, ହେଲା କି। ଆଉ ତ ଭିଡ଼ିଓଟି କେମିତି ଲାଗିଲା ଜଣେଇବେ ଆପଣ କମେଣ୍ଟ ଦ୍ୱାରା। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଯେମିତି ବି ହେଲେ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।